ମହାପ୍ରଭୁଙ୍କ ସହ କେତେ ଜଡ଼ିତ ଭକ୍ତମାନେ ଆଜି କି ଉତ୍କଣ୍ଠ ଭାବରେ ଆଜି ଭକ୍ତମାନେ ଦେଖନ୍ତୁ ଆପଣମାନେ, କି ଖୁସି ଆନନ୍ଦରେ ତୁଳସୀ ଆଉ ଫୁଲ କାଳିଆ ପାଇଁ ଦେଇ ପକାଉଛନ୍ତି। ଏଇ ହେଉଛି, ଆଉ କିଛି ଲୋଡ଼ା ନାହିଁ ଆଜ୍ଞା। ଏତିକି ଦେଖିଦେଲେ ବି ମନ ଶାନ୍ତି ଯାଉଛି।
ଜଗାକୁ ଝୁରୁଛି ଫୁଲ ତୁଳସୀ। ଭକ୍ତର ଭାବକୁ ଭଗବାନଙ୍କ ପାଖରେ ପହଞ୍ଚାଉଛନ୍ତି ପରମ ଭକ୍ତ ଚିଣ୍ଟୁ ବାବା। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଏକଘରିଆ ମଠରୁ ବାହାରି ଭକ୍ତଙ୍କ ନିବେଦନ କ୍ରମେ ଅନୁଗୁଳରୁ ଶ୍ରୀକ୍ଷେତ୍ର ପୁରୀକୁ ନେଉଛନ୍ତି ଫୁଲ ଓ ତୁଳସୀ। ଏଭଳି ହାଡ଼ଭଙ୍ଗା ଶୀତରେ ଦୁଇ ଚକିଆ ଗାଡ଼ି ଯୋଗେ ନେଉଛନ୍ତି ଜଗା ପାଖକୁ ତୁଳସୀ ଓ ଫୁଲ। ଭକ୍ତମାନେ ମଧ୍ୟ ଅନୁଗୁଳରୁ ପୁରୀ ପର୍ଯ୍ୟନ୍ତ ରାସ୍ତାକଡ଼ରେ ଅପେକ୍ଷା କରିଥାନ୍ତି ବାବାଙ୍କୁ। କୋଭିଡ କଟକଣା ଭିତରେ ଦର୍ଶନରୁ ବଞ୍ଚିତ ଭକ୍ତମାନେ ବାବାଙ୍କ ଦ୍ୱାରା ଜଗା ପାଖକୁ ତୁଳସୀ ପଠେଇ ପାରୁଥିବାରୁ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି ଏବଂ ଭକ୍ତମାନଙ୍କ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଦେଖି କାନ୍ଦି ପକାଉଛନ୍ତି ଚିଣ୍ଟୁ ବାବା। ତେବେ ଭୋର 5ଟା ସମୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚିଣ୍ଟୁ ବାବାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଭକ୍ତ ଭଗବାନଙ୍କର ଯିଏ ହେଉଛନ୍ତି ଭଗବାନ ଏବଂ କହିବା କି ସମସ୍ତଙ୍କର ଯିଏ ବର୍ତ୍ତମାନ ଆମ ଉତ୍କଳର ଯିଏ ଇଷ୍ଟ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମହାପୁଣ୍ୟ କାର୍ତ୍ତିକ ମାସ ଏବଂ ଜଗନ୍ନାଥଙ୍କ ପାଖରେ କେମିତି ଦର୍ଶନ କରିବାରୁ ବଞ୍ଚିତ ଅଛନ୍ତି ଭକ୍ତମାନ। ତ କହିବା ଭକ୍ତମାନଙ୍କ ଭାବ ଏବଂ ଭକ୍ତି ସହିତ ଯିଏ ଜଡ଼ିତ, ଉକ୍ତପୁକ୍ତ ଭାବେ ଜଡ଼ିତ ପ୍ରଭୁ ଜଗତରନାଥ ଜଗନ୍ନାଥ ଭକ୍ତ ବିଷୟରେ ଶୁଣିଥିବେ, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ଯିଏ ଚର୍ଚ୍ଚାରେ ଅଛନ୍ତି ଚିଣ୍ଟୁ ବାବା, ଯିଏକି ଭକ୍ତମାନଙ୍କ ପାଖରୁ ପ୍ରତ୍ୟେକ ଦିନ ଫୁଲ ଏବଂ ତୁଳସୀ ନେଇ ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ କହିବା କି ଢେଙ୍କାନାଳ ବାଗରିଆ ମଠରୁ ଆରମ୍ଭ କରି ଯାଉଛନ୍ତି ଏବଂ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି। ତ ଆଜି ସେଇ ଚର୍ଚ୍ଚିତ ବାବା ଯିଏ ଅଛନ୍ତି ଆମ ସହିତ ଚିଣ୍ଟୁ ବାବା ଏବଂ ପରମ ଭକ୍ତ ଅଛନ୍ତି, ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବାବା, ଆପଣଙ୍କୁ ମର୍ଣ୍ଣିଂ ସ୍ୱାଗତ।
ଜୟ ଜଗନ୍ନାଥ।
ତ କ'ଣ କହିବେ, କେବେଠୁ ଆରମ୍ଭ ହେଲା ଏ ଯାତ୍ରା ଆଉ କାହିଁକି ମନରେ ଆସିଲା ଯେ ଶ୍ରୀମନ୍ଦିରକୁ ଯିବେ, ଶ୍ରୀକ୍ଷେତ୍ର ଯିବେ ଆଉ ଫୁଲ ତୁଳସୀ ସେବା କରିବେ? ତ କାହିଁକି ମନରେ ଏମିତି ଆସିଲା, କେବେଠୁ ଆରମ୍ଭ ହେଲା?
ସେ ତ 2016 ମସିହାଠୁ ଆରମ୍ଭ ହେଲାଣି। ଭକ୍ତକବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳ ଜିଲ୍ଲାର ଏକଘରିଆ ଗ୍ରାମଟେ ବ୍ରାହ୍ମଣୀ ନଦୀ ତଟରେ ମନ୍ଦିର, ମହାପ୍ରଭୁ ମନ୍ଦିର ନିର୍ମାଣ ତିଆରି ଚାଲିଛି। ସେ 2016 ମସିହାଠୁ ଆରମ୍ଭ ହୋଇଯାଇଛି ତୁଳସୀ ସେବା। ମହାପ୍ରଭୁ ଗୋଟେ ଫନି ଟାଇମ୍ରେ ହେଇଥିଲା। ଯେହେତୁ ଅବିକା କରୋନା କୋଭିଡ଼ ଚାଲିଛି, ଭକ୍ତମାନେ ମହାପ୍ରଭୁ ଶ୍ରୀମନ୍ଦିର ଦର୍ଶନ କରିବାକୁ ଯାଇପାରୁନାହାନ୍ତି। ତା ସହିତ ବି କାର୍ତ୍ତିକ ମାସ ଚାଲିଛି, ଭକ୍ତମାନଙ୍କର ଫୋନ୍ ପରେ ଫୋନ୍ ବି ଆସିଛି ଯେ ଆମେ ବି କିଛି ମହାପ୍ରଭୁଙ୍କ ପାଖକୁ ତୁଳସୀ ପଠାଇବୁ, ଫୁଲ କିଛି ପଠାଇବୁ। ସେଥିପାଇଁ ଏବେ ଢେଙ୍କାନାଳ ଜିଲ୍ଲାଠୁ ଫୁଲ ତୁଳସୀ ଯାଉଥିଲା, ତାପରେ ଏବେ ଅନୁଗୁଳଠୁ ବି ଫୁଲ ତୁଳସୀ ଆସୁଛି। ଅନୁଗୁଳ, ନାଲକୋ ନଗର, ତାଳଚେର, ବଅଁରପାଳ, ନିମବାହାଳି, ଗୁଡ଼ିଆକାଟୁଣି ଏମିତି ଷ୍ଟପେଜ୍ କରି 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 ଢେଙ୍କାନାଳ ଆସି ପହଞ୍ଚୁଛୁ। ଆପଣ ଦେଖୁଥିବେ ବି ବହୁତ ଭକ୍ତମାନେ ସକାଳୁ ରାତି 4ଟାରୁ ଗାଧେଇ ଫୁଲ ତୁଳସୀ ମହାପ୍ରଭୁଙ୍କ ପାଇଁ କି ଖୁସି ଆନନ୍ଦରେ ଆଜି ଯେଉଁ କାର୍ତ୍ତିକ ମାସ, ଆଜି ଯେଉଁ ଆମର ପଞ୍ଚୁକ ପ୍ରଥମ ଦିନ, ଖୁସି ଆନନ୍ଦରେ ଭକ୍ତମାନଙ୍କୁ ଦେଖିଲା ପରେ ଏଇ ତ ଜୀବନ ଆମର, ଆଉ କିଛି ନାହିଁ ଏଥିରେ ଆଜ୍ଞା। ଏଇ ଜୀବନ, ଏଇ ଭକ୍ତମାନେ ମହାପ୍ରଭୁଙ୍କ ସହ କେତେ ଜଡ଼ିତ ଭକ୍ତମାନେ ଆଜି କି ଉତ୍କଣ୍ଠ ଭାବରେ ଆଜି ଭକ୍ତମାନେ ଦେଖନ୍ତୁ ଆପଣମାନେ, କି ଖୁସି ଆନନ୍ଦରେ ତୁଳସୀ ଆଉ ଫୁଲ କାଳିଆ ପାଇଁ ଦେଇ ପକାଉଛନ୍ତି। ଏଇ ହେଉଛି, ଆଉ କିଛି ଲୋଡ଼ା ନାହିଁ ଆଜ୍ଞା। ଏତିକି ଦେଖିଦେଲେ ବି ମନ ଶାନ୍ତି ଯାଉଛି ଯେ ମହାପ୍ରଭୁ ଏଇ ଭକ୍ତମାନଙ୍କର ହିଁ ସର୍ବମଙ୍ଗଳ କରନ୍ତୁ, ଏଇ ବିଶ୍ୱମାରୀ ମହାମାରୀ ଯେଉଁ ବ୍ୟାପ ଚାଲିଛି ତାକୁ ଦୂରୀଭୂତ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ତ କ'ଣ କହିବେ ବାବା, ମୁଁ ଆଉ ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଯେମିତି ହାଡ଼ଭଙ୍ଗା ଶୀତ କହିବା ଆରମ୍ଭ ହୋଇଯାଇଛି ଏବଂ ମହାପୁଣ୍ୟ କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭ ହୋଇଯାଇଛି, ତ ଭକ୍ତମାନଙ୍କର ଯେଉଁ ଭାବନା ରହିଛି ତାକୁ ଆପଣ ଜଗନ୍ନାଥଙ୍କ ପାଖରେ ପହଞ୍ଚାଉଛନ୍ତି, ତୁଳସୀ ହଉ ଫୁଲ ହଉ ତା ମାଧ୍ୟମରେ। ତ ବାଟରେ ଯିବା ଭିତରେ ଯେଉଁ ହାଡ଼ଭଙ୍ଗା ଶୀତ ଏବଂ ରାତି ପାଖାପାଖି 5ଟା ହେବ, ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି, ଅନୁଗୁଳରୁ ବାହାରୁଛନ୍ତି, ଶ୍ରୀକ୍ଷେତ୍ର ଧାମ ପୁରୀକୁ ଯାଉଛନ୍ତି, ତ ତା ଭିତରେ ଘଟଣା କେମିତି କ'ଣ କିଛି ଅନୁଭୂତି ରହିଛି କି?
ନାଇଁ ଆଜ୍ଞା, ଆଗରୁ ବି କହିଛି, ଏବେ ବି କହୁଛି, ବଞ୍ଚିଛି ମହାପ୍ରଭୁଙ୍କ ଯୋଗୁଁ, ଚାଲିଛି ମହାପ୍ରଭୁଙ୍କ ଯୋଗୁଁ, ଖାଉଛି ମହାପ୍ରଭୁଙ୍କ ଯୋଗୁଁ, ତା ବ୍ୟତୀତ ମୋର କିଛି ବି ରାସ୍ତା ନାହିଁ। ବାଟରେ କ'ଣ ହେଉଛି ମୁଁ ଜାଣିନି, ରାତି ବି ହେଉଛି ଜାଣିନି, ଶୀତ ବି ହେଉଛି ଜାଣିନି, ବର୍ଷା ବି ହେଉଛି ଜାଣିନି, କିଛି ମୁଁ ଜାଣିନି। ଖାଲି ଗୋଟିଏ ରାସ୍ତା ଜାଣିଛି, ମହାପ୍ରଭୁ ଜଗତର ନାଥ ସେଇ ଜଗନ୍ନାଥ। ଏତିକି ମହାପ୍ରଭୁଙ୍କ ପାଖରେ ହିଁ ପ୍ରାର୍ଥନା।
ତ କ'ଣ କହିବେ, ଆଗାମୀ ଦିନରେ କେମିତି ସେବା ଜାରି ରହିବ?
ନାଇଁ, ସେବା ଚାଲିଛି ଯେମିତି ହିଁ ଚାଲିବ, କିଛି ଏଥିରେ ନାହିଁ। ଶରଣ ଶ୍ରୀକ୍ଷେତ୍ର କମିଟି ମାନେ ପଛରେ ପୁରା ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି।
ତେଲ ପକାଇବା ପାଇଁ, ଯାହା ବି ହେଉ, ଶରଣ ଶ୍ରୀକ୍ଷେତ୍ର କମିଟି ସବୁଥିରେ ସାହାଯ୍ୟ କରୁଛନ୍ତି। ସେ ଆଗକୁ ହିଁ ଜାରି ରହିଥିବ, ଏ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ହିଁ ସେବା ଚାଲିଥିବ। ଆଉ ଏତିକି ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକତା ଅଛି।
ବାବା, ଆଗକୁ ନାଗାର୍ଜୁନ ବେଶ ଆସୁଛି, ଯେଉଁଟାକି 25 ବର୍ଷ ପରେ ଗୋଟେ ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର ସୁଲଭ ଦୁର୍ଲଭ ବେଶ ହେବ, ତ କ'ଣ କହିବେ, ତା ପାଇଁ କେମିତି କ'ଣ ରହିଛି ଆପଣଙ୍କ ପ୍ରସ୍ତୁତି?
ପ୍ରସ୍ତୁତି ରହିଛି। ଆମର ଢେଙ୍କାନାଳବାସୀ ବି କହିଛନ୍ତି ଅଧିକାରୁ ଅଧିକା ସଂଖ୍ୟାରେ ପଦ୍ମଫୁଲ ଆଣିକି ପହଞ୍ଚେଇବେ, ତୁଳସୀ ମାଳ ପହଞ୍ଚେଇବେ। ଯେଉଁ ତୁଳସୀ ଖୋଲା ଯାଉଛି ଯିବନି, ତୁଳସୀ ମାଳ ପହଞ୍ଚେଇବେ ଭକ୍ତମାନେ କହିଛନ୍ତି। ଏହା ହିଁ ପ୍ରସ୍ତୁତି ଚାଲିଛି।
ତ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଜଣେ ଭକ୍ତ। ଭକ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ଜଗନ୍ନାଥଙ୍କ ପାଇଁ ଯେଉଁ ଭକ୍ତି ଆପଣ ଦେଖୁଥିଲେ, ହାଡ଼ଭଙ୍ଗା ଶୀତରେ ସମସ୍ତେ ଥରୁଛନ୍ତି, ଲୋକମାନେ ଘରୁ ମଧ୍ୟ ଉଠି ନାହାନ୍ତି। ମହାପୁଣ୍ୟ ପଞ୍ଚୁକରେ ଖାଲି ଆଜି ନୁହେଁ, 12 ମାସି, ଯେମିତି କହନ୍ତି କି ଓଡ଼ିଶାରେ 12 ମାସରେ 13 ପୂଜା ହୁଏ। ପ୍ରତ୍ୟେକ ଦିନ କହିବା କି ଦିନେ ଛଡ଼ା ଦିନେ ଅନ୍ତରରେ ପ୍ରତ୍ୟେକ ଦିନ ଢେଙ୍କାନାଳ ଏବଂ ଅନୁଗୁଳରୁ ଫୁଲ ଏବଂ ତୁଳସୀ ନେଇ ଜଗନ୍ନାଥଙ୍କ ପାଇଁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ପ୍ରଥମେ ଦେଖେଇବେ ଭକ୍ତମାନେ କେତେ ଉତ୍କଣ୍ଠାର ସହିତ ଆସୁଛନ୍ତି ଏବଂ ଫୁଲ ତୁଳସୀ ସକାଳୁ ଗାଧେଇ ଫୁଲ ତୁଳସୀ ଆଣି ବାବାଙ୍କ ପାଖରେ ଦେଉଛନ୍ତି। ଏବଂ ଏ ଗାଡ଼ି ଟିକେ ମୁଁ ଦେଖେଇବି, ଏ ଗାଡ଼ିକି ନେଇକି ମଧ୍ୟ ବହୁତ ଚର୍ଚ୍ଚା ହୋଇଥିଲା। ଯଦି କହିବା ଗାଡ଼ିକି ନେଇକି ବହୁତ ଚର୍ଚ୍ଚା ହେଇଥିଲା। ଆପଣ ଦେଖୁଥିବେ ଗାଡ଼ିଟିକି ବର୍ତ୍ତମାନ ଦୂରରୁ ଦେଖିଲେ ଏକ ରଥ ସଦୃଶ୍ୟ ଦେଖାଯାଏ, ଯଦି କହିବା ସାକ୍ଷାତ ନନ୍ଦିଘୋଷ ସଦୃଶ୍ୟ ଦେଖାଯାଏ। ଆଉ ସେ ଗାଡ଼ି ଭିତରେ ଏକ ବକ୍ସ ରଖାଯାଇଛି, ବାକ୍ସ ରଖାଯାଇଛି, ଯେଉଁଥିରେ କି ଭକ୍ତମାନେ ଘରୁ ତୁଳସୀ ଆଣିକି ସେଥିରେ ଦେଇଥାନ୍ତି ଏବଂ ବାବା ତାକୁ ନେଇକି ଯାଇଥାନ୍ତି। ବାବା ଯେମିତି ପ୍ରତିକ୍ରିୟା ରଖୁଥିଲେ, କଥାରେ ଅଛି ଭାବକୁ ନିକଟ ସିଏ ଅଭାବକୁ ଦୂର। ଯାହା ପାଖରେ ଭାବ ଅଛି ତା ପାଇଁ ଖରା ବର୍ଷା ଶୀତ କାକର ସବୁ ସମାନ, କିଛି ନଥାଏ। ଏବଂ ବାବା ଯେମିତି କହୁଥିଲେ, ସେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହୋଇଯାଇଛନ୍ତି, ତାଙ୍କୁ ଖରା ବର୍ଷା ଶୀତ କାକର କିଛି ସେ ଜାଣିପାରନ୍ତି ନାହିଁ, କେବଳ ଜଗନ୍ନାଥ ପାଖକୁ ଯାଇଥାନ୍ତି। ଆମେ ଜଣେ ଭକ୍ତଙ୍କ ସହିତ ଆଲୋଚନା କରିବା। ତ ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେବେଠୁ ଫୁଲ ତୁଳସୀ ସେବାରେ ଅଛନ୍ତି? କ'ଣ କହିବେ ମ୍ୟାଡ଼ାମ୍, ଆପଣ କେବେଠୁ ଫୁଲ ତୁଳସୀ ସେବାରେ ଅଛନ୍ତି ଜଗନ୍ନାଥଙ୍କ ପାଇଁ?
ମୁଁ ତ ଏବେ କେତେ ସପ୍ତାହ ହେବଣି ଆସିଲିଣି, ଯେବେ ଜାଣିଲିଣି, ଯେତେବେଳେ ଡୋରି ଲାଗିଲେ ସେତେବେଳେ ଜାଣିଲି କି ନାଇଁ ବାବାଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଆମର ବାବା ନେଇକି ଯାଉଛନ୍ତି ଏତେ ଦୂରରୁ, ସେ ଏତେ ସେବାରେ ଲାଗିଛନ୍ତି, ତାଙ୍କର କିଛି ତ ସେବାରେ ଆମେ ଲାଗିପାରିବା। ସେ ଏତେ କଷ୍ଟରେ ଏତେ ଦୂରରୁ ଆସୁଛନ୍ତି ଏତେ ଶୀତରେ, ଆମେ ତ ଆଟଲିଷ୍ଟ ଯୋଗେଇ ତ ପାରିବା ତୁଳସୀ, ବାବାଙ୍କ ପାଖରେ ଲାଗିପାରୁନି ଜଗନ୍ନାଥଙ୍କ ପାଖରେ। ସେ ଯେଉଁ ସେବାରୁ ସବୁ ଦୂରେଇକି ରହୁଛନ୍ତି, ତାଙ୍କର ସଜ ତାଙ୍କର ପ୍ରିୟ ହେଲା ତୁଳସୀ, ତୁଳସୀ ବି ପହଞ୍ଚି ପାରୁନି ତାଙ୍କ ପାଖରେ। ଆମେ କିଛି ତ ପହଞ୍ଚେଇ ପାରିବା। ବାବା ଏତେ କଷ୍ଟରେ ଆମ ପାଇଁ ନିସ୍ୱାର୍ଥରେ ଏଇଠୁ ନେଇକି ତୁଳସୀ ଯାଉଛନ୍ତି, ତାଙ୍କୁ କ'ଣ ମିଳିବ? ତାଙ୍କୁ ବାସ୍ ସେଇ ଗୋଟେ ସେ ଯେଉଁ କୁହନ୍ତିନି ଖୁସି, ସେ ଆନନ୍ଦ କି ଜଗନ୍ନାଥଙ୍କ ପାଖରେ ତାଙ୍କ ସେବାରେ ଲାଗୁଛି, ବାସ୍ ଆମେ ତାଙ୍କୁ ସେ ସେବାରେ ଟିକେ ତ ଲାଗିପାରିବା।
ତ ମ୍ୟାଡ଼ାମ୍, ଆପଣ କେତେବେଳେ ଉଠିଲେଣି ଏବଂ କେତେ ସମୟ ଲାଗି କେତେ ତୁଳସୀ ତୋଳିଛନ୍ତି?
ରାତି 4ଟାରେ ଲାଗି ଉଠି ଯାଇଛୁ। କାଲି ମାନେ ଉପରବେଳା ସେମିତି ତୁଳସୀ ତୋଳିଛୁ, ସକାଳେ ବି କିଛିଟା ଫୁଲ ଯାହା ଠାକୁରଙ୍କ ପାଇଁ ଲାଗିବ ସବୁ ଆମେ ବାସ୍ ସବୁ ତାଙ୍କ ସେବାରେ ସବୁ ଯାହା ଲାଗିଲା ଆମେ ସେଇ ସକାଳୁ ଯେତିକି ମିଳିଲା ଆମେ ଯୋଗାଡ଼ କରୁଛୁ, ଆଉ ଦୂର ଦୂରରୁ ବି ଆଣିକି ଦେଉଛନ୍ତି। ଆଉ ଆମର ତ ମାମୁଁ ଯିଏ ମନ୍ଦିରରେ ସିଏ ଅଛନ୍ତି, ସିଏ ହିଁ ସବୁ ଆକ୍ଚୁଆଲି ସେ ହିଁ ଆମକୁ ଏକାଠି କରେଇକି ସବୁ କରାଉଛନ୍ତି କି ନାଇଁ ଏଠିକି ଯାଉଛନ୍ତି ବାବା, ସବୁ ଜଣେଇଲେ। ତାପରେ ଆମେ ଧୀରେ ଧୀରେ ଜାଣିଲୁ, ଲୋକ ଆହୁରି ଜାଣିଲାଠୁ ସମସ୍ତେ ପୁଣି ବେଶୀ ଏବେ ଆସିଲେଣି, ଯୋଗାଯୋଗ ପୁଣି ବେଶୀ ହେଇକି ଆମକୁ ଯୋଗଦାନ ବି ଦେଉଛନ୍ତି, ଯେଉଁଠିକି ଜଗନ୍ନାଥ ପାଖରେ ଏତେ ମାତ୍ରାରେ ସବୁ ତୁଳସୀ ଫୁଲ ପହଞ୍ଚି ପାରୁଛି, ଜଗନ୍ନାଥ ପାଖରେ ଲାଗିପାରୁଛି ମୋ ବାବାଙ୍କ ପାଖରେ, ତାଠୁ ଖୁସି ଆଉ କିଛି ନାହିଁ। ମୋ ବାବାଙ୍କ ପାଖରେ ଏତେ ସବୁ ଜିନିଷ ଲାଗିପାରୁଛି, ଆଉ କହିବି ହେଉନି କି ଏତେ ଖୁସି ଲାଗୁଛି ତାଙ୍କ ସେବାରେ। ଆମେ ତାଙ୍କୁ ଦର୍ଶନ ବି କରିପାରୁନୁ ଏଇ କରୋନା ସମୟରେ, ବାସ୍ ଏଇଥିରୁ ଲାଗୁଛି କି ନା ବାବାଙ୍କ ପାଖରେ ପହଞ୍ଚିଗଲା ତୁଳସୀ, ତାଙ୍କ କାମରେ ଲାଗିଗଲା, ବାବାଙ୍କୁ ସୁନ୍ଦର ବେଶରେ ସଜା ହେବ, ସେତିକି ଅନୁଭୂତି ଆମ ପାଇଁ ବହୁତ ଅଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ବର୍ତ୍ତମାନ ଭକ୍ତମାନେ ତୁଳସୀ ଦେଇ ଦେଇଛନ୍ତି ଏବଂ ବାବା ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରିବେ ଏବଂ ପୁଣି ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ବାହାରିବେ। ତ ଆପଣ ଦେଖୁଛନ୍ତି ଗାଡ଼ିରେ କିଭଳି ଭାବରେ ଫୁଲ ତୁଳସୀ ପୁରା ଭର୍ତ୍ତି କରାଯାଇଛି। ଯଦି କହିବା ଜଗନ୍ନାଥଙ୍କ ପାଖକୁ ଭକ୍ତମାନଙ୍କର ଭାବକୁ ପଠାଉଛନ୍ତି ଆଉ ମାଧ୍ୟମ ହେଉଛନ୍ତି ବାବା। ତ ଏଇ ମାଧ୍ୟମ ଖାଲି ବାବା ନୁହନ୍ତି, ମାଧ୍ୟମ ହେଉଛନ୍ତି ଯିଏ ଅଛନ୍ତି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ତ ବାବା ହେଉଛନ୍ତି, ବାବାଙ୍କ ମାଧ୍ୟମରେ ପଠାଉଛନ୍ତି ଏବଂ ଭକ୍ତମାନେ ବହୁତ ଖୁସି ଅଛନ୍ତି। ତ ଆପଣ ଦେଖୁଥିଲେ, ତ ଆଉ ଜଣେ ଭକ୍ତ ମଧ୍ୟ ଦେଖେଇବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଏ ମଧ୍ୟ ସକାଳୁ ସକାଳୁ ଆସିଛନ୍ତି ଫୁଲ ତୁଳସୀ ଧରିକି। କ'ଣ କହିବେ, ଏତେ ସକାଳୁ ଆସୁଛନ୍ତି, ପଞ୍ଚୁକ ସମୟ, କେବେଠୁ ଆସୁଛନ୍ତି ଆଉ କେମିତି ଫୁଲ ତୁଳସୀ ଦେଉଛନ୍ତି?
ସମସ୍ତଙ୍କୁ ନମସ୍କାର। ଆଉ ଯାହା ହଉ ଆଜିଠୁ ପଞ୍ଚୁକ ଷ୍ଟାର୍ଟ, ତ ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଯାହା ହଉ ବହୁତ ଖୁସି ଲାଗୁଛି, ଏଇଟା ଗୋଟେ ଏତେ ସୁନ୍ଦର ପ୍ରୟାସ ଚିଣ୍ଟୁ ବାବାଙ୍କ ଦ୍ୱାରା, ଯେଉଁଟାକି ମାନେ ନିଆରା ପ୍ରୟାସ। ଭଗବାନଙ୍କ ପାଖକୁ ଆମେ ନ ଯାଇପାରିଲେ ମଧ୍ୟ ଡାଇରେକ୍ଟ ତୁଳସୀ ପଠେଇ ପାରୁଛେ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ବାବା ଏତେ ତୁଳସୀ ନେଇକି ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଆମେ ବି କିଛି ମାତ୍ରାରେ ସୌଭାଗ୍ୟ ପାଉଛୁ କାଳିଆ ପାଖକୁ ତୁଳସୀ ପଠାଇବା ପାଇଁ। ସେଥିପାଇଁ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ।
ତ କହିବା କି କାଳିଆ ପାଖକୁ ତୁଳସୀ ପହଞ୍ଚୁଛନ୍ତି, ତ ନିହାତି ଭାବରେ କହିବା ଆପଣ ବିଭିନ୍ନ ଭକ୍ତଙ୍କ କଥା ଶୁଣିଥିବେ, ତ ତା ଭିତରେ ଚିଣ୍ଟୁ ବାବା ମଧ୍ୟ ନିଆରା। ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନକୁ, ଅଲରେଡ଼ି ଗାଡ଼ିରେ ବସି ସାରିଛନ୍ତି ବାବା ଏବଂ ଏବେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ବାହାରିବେ। ତ ଭକ୍ତମାନେ କିଭଳି ଭାବରେ ରାତି 4ଟାରୁ ଉଠି ତୁଳସୀ ତୋଳି, ଫୁଲ ତୋଳି ବର୍ତ୍ତମାନ ବାବାଙ୍କ ପାଖରେ ଆଣି ଦେଇଛନ୍ତି ଏବଂ ବାବା ପୁଣି ବାହାରିବେ। ନିସ୍ୱାର୍ଥପର ଭାବରେ ଗୋଟେ ଭକ୍ତଟିଏ ଭଗବାନଙ୍କ ପାଖରେ ଯେଉଁ ପ୍ରାର୍ଥନା ରଖେ, ସମସ୍ତଙ୍କର ସେଇ ପ୍ରାର୍ଥନା। ଏବଂ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା ଏବଂ ଗାଡ଼ି ବାହାରିବ। ସମସ୍ତଙ୍କ ମନରେ ଗୋଟିଏ କଥା ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଗାଡ଼ି ବାହାରିଛି ଏବଂ ପୁରୀ ଅଭିମୁଖେ। ଦୂରରୁ ସାକ୍ଷାତ ନନ୍ଦିଘୋଷ ରଥ ପରି ଦିଶୁଛି ଏବଂ ସବୁ ଭକ୍ତଙ୍କ ଭିତରେ ଗୋଟିଏ କଥା ଯେ ବିଶ୍ୱରୁ କରୋନା ମହାମାରୀ ଦୂର ହେଉ। ତ ମୁଁ ଦେଖିବାକୁ ଚାହିଁବି ଏଠି ଯେଉଁ ଭକ୍ତ ଥିଲେ, କିଛି ଭକ୍ତଙ୍କ ସହିତ ମଧ୍ୟ ଆହୁରି ଆଲୋଚନା କରିବା। ମ୍ୟାଡ଼ାମ୍, ଟିକେ ଶୁଣିବେ, ଆପଣ କେତେବେଳୁ ଆସିଛନ୍ତି ଏବଂ ଫୁଲ କେବେଠୁ ଆଣିକି ଫୁଲ ତୁଳସୀ ଜଗନ୍ନାଥଙ୍କ ପାଇଁ ଦେଉଛନ୍ତି?
ଏଇଟା ହେଇଗଲାଣି ଆମର ଯେବେଠୁ ଆମର ଏ କାର୍ତ୍ତିକ ମାସ ଷ୍ଟାର୍ଟ ହେବାର ତାର ପୂର୍ବରୁ ବି ଆମେ ଆରମ୍ଭ କରିଛୁ, ଯେଉଁଟାକି ଆମେ ଠାକୁରଙ୍କୁ ଦେଉଛୁ। ଦେଇ ସାରିଲା ପରେ ଆମକୁ ତାର ବହୁତ ଆନନ୍ଦ ଲାଗୁଛି। ମାନେ ଆମେ ଠାକୁରଙ୍କୁ କିଛି ନହେଲେ ବି ଏଇ କରୋନା ସମୟରେ ଆମେ ତାଙ୍କୁ କିଛି ଦେଇକି, ଠାକୁରଙ୍କୁ ଦେଇକି ଆମେ ନିଜେ ମାନେ ଖୁସି, ମାନେ ଆନନ୍ଦ ଅନୁଭବ କରୁଛୁ।
ତ ଆପଣ ଶୁଣୁଥିଲେ, ସବୁ ଭକ୍ତଙ୍କ ଭିତରେ ଆନନ୍ଦ ଅଛି ଏବଂ ସମସ୍ତଙ୍କ ମନରେ ଖୁସି ଅଛି। ତ ଯେଉଁ ନନା ଆମ ସହିତ ଥିଲେ, ଆମେ ସେ ନନାଙ୍କ ସହିତ ଟିକେ ଆଲୋଚନା କରିବା, କଥା ହେବା। ନନା, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ହେଲା ଦୀପୁ ନନା। ମୁଁ ଖମାର ସାହି ଶିବ ମନ୍ଦିରରେ ପୂଜା କରେ। ଆମେ ଲକଡାଉନ୍ ସମୟରେ ସବୁ ବିକାଶ ୟୁଥ୍ କ୍ଲବ୍ର ପିଲାମାନେ ଏକାଠି ହୋଇ ଆଉ କିଛି କୁଆଡ଼େ ଯାଇପାରୁନୁ, କିଛି କାମ କରିପାରୁନୁ। ସେଥିପାଇଁ ଖମାର ସାହି ଶିବ ମନ୍ଦିରରେ ବହୁତ ଅଳିଆ ହେଇକି ପଡ଼ିଥିଲା। ସେଠି ଗୋଟେ ତୁଳସୀ ଉଦ୍ୟମଟେ କରିଛୁ, ଦୁର୍ଲଭ ବି କିଛି ଲଗେଇଛୁ, ଫୁଲ ଗଛ ବି କିଛି ଲଗେଇଛୁ, ସମସ୍ତେ ମିଶିକି ଲଗେଇଛୁ। ବାବାଙ୍କୁ ଫୋନ୍ କରିକି ଆମ ସେ ମାଧ୍ୟମରେ ଫୋନ୍ ନମ୍ବର ପାଇ ତାପରେ ମୁଁ ଏଥିରେ ରହିଲି। ସମସ୍ତଙ୍କୁ ମାନେ ଉତ୍ପାଦନ କରିକି ଖମାର ସାହି, ପୋଲିସ ଲାଇନ୍, ସେ ଦକ୍ଷିଣକାଳୀ ସମସ୍ତଙ୍କୁ କହି ଫୁଲ ତୁଳସୀ ଯିଏ ଯାହା ପାରନ୍ତି, ଯିଏ ଯଦି ରାତିରେ ନ ଆସିପାରିବେ ମୋତେ ଦେଇଦିଅନ୍ତି ସନ୍ଧ୍ୟାବେଳେ, ମୋ ପାଖରେ ରହେ, ମୁଁ ତାକୁ ଆଣିକି ବାବାଙ୍କ ପାଖରେ ପହଞ୍ଚାଏ। ଏମିତିକି କାମାକ୍ଷାନଗର ଆଉ ଜୋରନ୍ଦା, ଗନ୍ଦିଆ, ଦେଓଗାଁ ସନ୍ଧ୍ୟାବେଳେ ବସ୍ରେ ବି ତୁଳସୀ ଲୋକମାନେ ସବୁ ପଠାଇ ଦିଅନ୍ତି, ମୋ ପାଖରେ ରହେ। ବିକାଶ ୟୁଥ୍ କ୍ଲବ୍ର ସମସ୍ତ ପିଲାମାନେ ବି ସଦସ୍ୟମାନେ ବହୁତ ସାହାଯ୍ୟ କରନ୍ତି। ଆମ ମନ୍ଦିରରୁ ଯାହା ତୁଳସୀ ବାହାରିଲା ସବୁ ଏକାଠି କରିକି ଆଣି ପ୍ରତ୍ୟେକ ଦିନ ବାବାଙ୍କୁ ଦେଉ।
ତ ଆପଣ ଶୁଣୁଥିଲେ, ଖାଲି ଢେଙ୍କାନାଳ ନୁହେଁ, ଢେଙ୍କାନାଳ ପୁରପଲ୍ଲୀରୁ ମଧ୍ୟ ଫୁଲ ତୁଳସୀ ଆସେ। ଏବଂ ଏଇ ଜାଗାରେ ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଏବଂ ସମୟ ପାଖାପାଖି ରାତି 5ଟା। କହିବେ ହାଡ଼ଭଙ୍ଗା ଶୀତରେ ମଧ୍ୟ ଭକ୍ତମାନେ ସକାଳୁ ଉଠି ଗାଧେଇ ଆସିକି ବାବାଙ୍କ ପାଖରେ ଫୁଲ ଆଉ ତୁଳସୀ ଦେଉଛନ୍ତି। ଆଜି ଦେଖୁଥିଲେ ଜଣେ ଢେଙ୍କାନାଳର ଭକ୍ତ କଥା କହିବା, ଜଗନ୍ନାଥଙ୍କର ଜଣେ ଅନ୍ୟତମ ଭକ୍ତ ଚିଣ୍ଟୁ ବାବାଙ୍କ ସହିତ ଆପଣ ସିଧାସଳଖ କଥା ହେଉଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।